ଆମର ପାଟଣା ବ୍ଲକରେ ଜିତୁ ମୁଣ୍ଡାଙ୍କର ପ୍ରକରଣ ଆଜି ସାରା ଦେଶ ନୁହେଁ, ସାରା ପୃଥିବୀର ଗଣମାଧ୍ୟମ ଏବଂ ଜନସାଧାରଣଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏ ଘଟଣା ପ୍ରଶାସନିକ ବ୍ୟବସ୍ଥାରେ ଯାହା ତ୍ରୁଟି ରହିଛି ସରକାରଙ୍କର, ତାକୁ ଆଇନା ଦେଖାଇବା ପାଇଁ ଏ ଘଟଣା ଭାତ ହାଣ୍ଡିରୁ ଗୋଟେ ଭଳି ଏ ଗୋଟେ ଘଟଣା ହିଁ ଯଥେଷ୍ଟ। ଏଭଳି ଘଟଣା ସମାଜରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଆଦିବାସୀଙ୍କର ସାଙ୍ଗରେ ଘଟୁଛି, କିନ୍ତୁ ସମସ୍ତ ଆଦିବାସୀ ଏଭଳି ଘଟଣାକୁ ଦୁଃସାହସ କରି ଗୋଟେ ସାଙ୍କେତିକ ଭାବରେ ଗୋଟେ ପ୍ରତିବାଦ କରିବାର ବାଟ ନ ପାଇକିରି ବହୁ ଘଟଣା ଏଭଳି ଚପି ଯାଉଛି। କିନ୍ତୁ ଧନ୍ୟବାଦ ଦେବା ଜିତୁ ମୁଣ୍ଡାଙ୍କୁ, ସିଏ ଏକ କଠୋର ନିଷ୍ପତ୍ତି ହେଇଥିବା ସତ୍ତ୍ୱେ ଏଭଳି ନିଷ୍ପତ୍ତି ନେବା ପାଇଁ ସେ ବାଧ୍ୟ ହେଲେ। ଏବଂ ଇଏ ଗୋଟେ ଦିନର ଗୋଟେ କ୍ରିୟାର ପ୍ରତିକ୍ରିୟା ଭଳି ନିଷ୍ପତ୍ତି ନୁହଁ, ଇଏ ହଜାର ହଜାର ବର୍ଷ ଧରି ଆଦିବାସୀଙ୍କର ଉପରେ ଯେଉଁ ଅତ୍ୟାଚାର ଏବଂ ଶୋଷଣ ଚାଲିଛି ତାର ଏକ ନିଦର୍ଶନ ମାତ୍ର। ସେ ଭାତ ହାଣ୍ଡିରୁ ଗୋଟେ ଭଳି ଇଏ ଅସଂଖ୍ୟ କେସ୍ ଭିତରୁ ଇଏ ହେଉଛି ଗୋଟେ। ଆମର କହିବା କଥା ଯେ ଏଭଳି ଏକ ଘଟଣା ଘଟିଲା, ସ୍ପର୍ଶକାତର ଘଟଣା, ଏଥିରେ ଯେକୌଣସି ସରକାରରେ ବି ଏକଥା ହେଇପାରେ। ବର୍ତ୍ତମାନର ସରକାର ଯେ ଏଟାକୁ ଘଟେଇଛି କିମ୍ବା ଏଭଳି ଘଟଣା ଆଉ ଭବିଷ୍ୟତରେ ଅନ୍ୟ କୌଣସି ସରକାରରେ ହେବ ନାହିଁ, ୟାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯେତେବେଳେ ଏଇଭଳି ଘଟଣା ଲୋକ ସାମ୍ନାକୁ ଆସୁଛି, ଆମେ ବ୍ୟବସ୍ଥାର ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି କି ନାହିଁ ସେ କଥା ଆମେ ସରକାରଙ୍କୁ ପଚାରୁଛୁ। ଏଇ ପ୍ରଚଳିତ ବ୍ୟବସ୍ଥା ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯଥେଷ୍ଟ ନୁହଁ। ଯେତେ ଆମେ ଡିଜିଟାଲ ହଉ, ଯାହା ହଉ, ଯାହା ବି କ୍ଲେମ୍ କରୁଛେ, ଏ ଦେଶ ତ ଡିଜିଟାଲ ଇଣ୍ଡିଆ ଭାବରେ କ୍ଲେମ୍ କରୁଛେ, ହଜାର ହଜାର କଥା ସେ ବାବଦରେ କୁହାହଉଛି, କିନ୍ତୁ ସାଧାରଣ ଗୋଟେ ଗରିବ ଲୋକର ଗୋଟେ ଛୋଟ କାମକୁ ଆମର ଡିଜିଟାଲ ଇଣ୍ଡିଆ କରିବାରେ ସକ୍ଷମ ହେଇପାରୁନାହିଁ, ତାକୁ ଏଭଳି ପଦକ୍ଷେପ ନେବା ପାଇଁ ବାଧ୍ୟ ହେବା ପାଇଁ ପଡୁଛି। ତେଣୁ ଆମର ଆଦିବାସୀ ସମାଜ ତରଫରୁ ଓଡ଼ିଶାର ସମଗ୍ର ଆଦିବାସୀ ମହାସଂଘ ଏବଂ କେନ୍ଦୁଝର ଜିଲ୍ଲାର ଆଦିବାସୀ ମହାସଂଘ ଏବଂ ଯେତେ ନେତୃସ୍ଥାନୀୟ ବ୍ୟକ୍ତିତ୍ୱ ଅଛନ୍ତି, ଯେ ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁଙ୍କର କଥା କୁହନ୍ତୁ, ଆମର ଭଉଣୀ କମଳା ତିରିଆଙ୍କର କଥା କୁହନ୍ତୁ, ଭାଇ ଲକ୍ଷ୍ମୀଧର ଅଛନ୍ତି, ଏପଟେ ମୁନ୍ଦୁୟା ବାବୁ ଅଛନ୍ତି, ଏଭଳି ଅସଂଖ୍ୟ ଯେଉଁମାନେ ସମାଜ ପାଇଁ ଚିନ୍ତା କରୁଛନ୍ତି, ଆହୁରି ଅସଂଖ୍ୟ ଆମର ଭାଇ ମାନେ ଅଛନ୍ତି ସମାଜ ପାଇଁ ଯେଉଁମାନେ ଚିନ୍ତା କରୁଛନ୍ତି, ଏ ସବୁ ବ୍ୟବସ୍ଥାର ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକ ରହିଛି। ଗୋଟେ ଘଟଣାକୁ ଆମେ ଆଜି ହେଲା।
ଦଳମତ ନିର୍ବିଶେଷରେ ଆଜି ଆମେ ଆଦିବାସୀ ବର୍ଗର ସମସ୍ତେ ହୋ ସମାଜରୁ ଏଇଠି ଆସିକିରି ପହଞ୍ଚିଛେ, ଯେଉଁଠିକି ଆଦିବାସୀରେ ଗୋଟେ ଶବକୁ ଯେତେବେଳେ ସମାଜରୁ ପୃଥିବୀରୁ ସେ ବିଦାୟ ନିଏ, ଆମେ ଖୁବ୍ ସମ୍ମାନ ସହକାରେ ତାକୁ ବିଦାୟ ଦେଉ। କିନ୍ତୁ ଆଜି ଲଜ୍ଜାର କଥା ଯେ ସରକାର ତାକୁ ମାଟି ତଳୁ ଗୋଟେ 3 ମାସର ଶବକୁ, ଗଳିତ ଶବକୁ ଖୋଳିକିରି ବାହାର କରିକି ସମାଜ ଆଗରେ ପରିଚୟ ଦେଲା ଯେ ମୁଁ ଡେଥ୍ ସାର୍ଟିଫିକେଟ୍ ନାହିଁ ମୋତେ। ତାକୁ ବ୍ୟାଙ୍କ କର୍ମଚାରୀ ସେଇଭଳିଆ ଅପମାନ କରିଥିବା ଯୋଗୁଁ ସିଏ ବାଧ୍ୟ ହେଲା ସେ ଗାତ ତଳୁ ଶବକୁ ବାହାର କରି ଆଣିକି ପହଞ୍ଚାଇବା ପାଇଁ ଯେ ଇଏ ମୃତ, ଇଏ ମରିଯାଇଛନ୍ତି। ତାର ଦାବି ଆମର ରହୁଛି ଯେ ପ୍ରକୃତରେ ହୋ ସମାଜ ଗୋଟେ ନିରୀହ ସମାଜ, ଆଦିବାସୀ ସମାଜ, ସେମାନଙ୍କର ପ୍ରଥମ ହେଉଛି ଲାଙ୍ଗୁଏଜ ପ୍ରୋବ୍ଲେମ୍ ରହୁଛି। ତେଣୁକରି ସରକାର ପ୍ରଥମେ ପ୍ରତ୍ୟେକ ଏରିଆରେ ଯେଉଁଠିକି ଆଦିବାସୀ ହୋ ସମାଜର ଲୋକମାନେ ରହିଛନ୍ତି, ତାଙ୍କର ଶିକ୍ଷାର ବ୍ୟବସ୍ଥା ପାଇଁ ହୋ ଟିଚର, ଏମ୍ଏଲ୍ଏ ଟିଚର ଦିଆଯାଉ ଏବଂ ପ୍ରତ୍ୟେକ ଏମ୍ଏଲ୍ଏ ଟିଚର ରହିଲେ ଗାଁ ଗହଳିରେ ଲୋକମାନେ ହୋ ଭାଷାର ଯେଉଁ ଶିକ୍ଷାର ଆଦାନ ପ୍ରଦାନ କରିପାରିବେ। ସେମାନେ ଶିକ୍ଷାର ଅଭାବରେ ତାଙ୍କୁ ଏଇ ଜିନିଷ ସରକାରକୁ ଦେଉ ଯେ ଜଣେ ଲୋକ ଯେତେବେଳେ ଡିମାଣ୍ଡ କରିବ ତାର ଦାବିପତ୍ର, ସେଠି ଡେଥ୍ ସାର୍ଟିଫିକେଟ୍ ଦରକାର, ଲିଗାଲ ହିଆତି ଦରକାର। ଶିକ୍ଷାର ଅଭାବ ଯେଉଁଠିକି ଆଜି ଆଦିବାସୀଙ୍କୁ ଅଣଦେଖା କରିକି।
ଏ ଜିତୁ ମୁଣ୍ଡାଙ୍କର କଥା ଆଜି କେବଳ କେନ୍ଦୁଝରରେ ନୁହଁ, ସାରା ଭାରତବର୍ଷରେ, ସାରା ମାନେ ୱାର୍ଲଡ ଲେଭେଲର ଇଏ ଗୋଟେ ନ୍ୟୁଜ୍ ହେଇସାରିଛି। ବର୍ତ୍ତମାନ ଦୁଃଖର କଥା ଏଠି ଯେ ଇଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଆଦିବାସୀମାନଙ୍କ ପାଇଁ, ଇଏ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ଅପାଠୁଆ ଆଦିବାସୀମାନଙ୍କ ପାଇଁ କୁହନ୍ତୁ କି ଗାଁ ଗହଳିରେ ଥିବା ନିରୀହ ଲୋକମାନଙ୍କର କଥା କୁହନ୍ତୁ, ତାଙ୍କର କଥାକୁ କିଭଳି ଭାବରେ ଶୁଣା ଯାଉନାହିଁ ଏବଂ କିଭଳି ଭାବରେ ତାଙ୍କୁ ଆଭଏଡ଼ କରାହେଉଛି, ତାର ନିଦର୍ଶନ ଜିତୁ ମୁଣ୍ଡାଙ୍କର କେସ୍ରୁ ଆମେ ଜାଣିପାରିବା। ଯଦିଓ ନିୟମ ରହିଛି ଯେ ଜଣେ ଯଦି ବେମାରୀ ଲୋକ ସିଏ ଆସିପାରୁନାହିଁ, ତା ଘରକୁ ଯାଇକିରି ତା କଥା ବୁଝିବାର ପ୍ରାବଧାନ ରହିଛି, ସିଏ ପଞ୍ଚାୟତ ଲେବୁଲରେ ହଉ, ବ୍ୟାଙ୍କ ଲେବୁଲରେ ହଉ, ସବୁ ଲେବୁଲରେ ହଉ, କିନ୍ତୁ ଆଦିବାସୀମାନଙ୍କର କଥା ଶୁଣାଯାଉନି, ଯେଉଁଟାକି ନିଦର୍ଶନ ଆମର ଜିତୁ ଭାଇ ଦେଲେ ଯେ ତାଙ୍କର 3 ମାସର କଙ୍କାଳକୁ ସିଏ ଉଠେଇକିରି ପ୍ରମାଣ ଦେଖାଇବା ପାଇଁ ସରକାରଙ୍କୁ ସିଏ ତାକୁ ନେଇକିରି ସେଇଠି ପହଞ୍ଚିଲେ। ଇଏ ସବୁଠୁ ଆମର ଦାବି ଯେ ଏ ଜିନିଷର ପୁନରାବୃତ୍ତି ନ ହଉ ଏବଂ ବର୍ତ୍ତମାନ ଯେଭଳି ଭାବରେ ବର୍ତ୍ତମାନ ସରକାର ଅଣଦେଖା କରିକିରି ରହିଯାଉଛନ୍ତି ଆଦିବାସୀମାନଙ୍କୁ, ଗରିବ ଲୋକମାନଙ୍କୁ, ସେ ଜିନିଷ ଯେମିତି ଭବିଷ୍ୟତରେ କରା ନଯାଉ। ସରକାର କରୁନାହାନ୍ତି ବୋଲି ଆମେ କହୁନୁ।